ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ ମତଦାନ ଚାଲିଛି। 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। କଡ଼ା ସୁରକ୍ଷା ଭିତରେ ଭୋଟ ଗ୍ରହଣ ଜାରି ରହିଛି। ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ ଗ୍ରହଣ। ବୁଥ ମୁହାଁ ହେଉଛନ୍ତି ଭୋଟର। ସକାଳୁ ସକାଳୁ ବିଭିନ୍ନ ବୁଥରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପରିଚୟ ପତ୍ର ଧରି ଭୋଟ ଦେବାକୁ ଭୋଟର ଆସିଛନ୍ତି। ଯୁବ ଓ ନୂଆ ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସେହିଭଳି ସକାଳୁ ବିଭିନ୍ନ ବୁଥରେ ଲାଗିଛି ମହିଳା ଭୋଟରଙ୍କ ଲମ୍ବା ଲାଇନ୍। ପିଙ୍କ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। ନୂଆ ଭୋଟରଙ୍କୁ ଫୁଲ ପକାଇ ସ୍ୱାଗତ କରାଯାଉଛି। ଭୋଟ ଦେବା ପରେ ମତଦାନ କେନ୍ଦ୍ର ଭିତରେ ସେଲ୍ଫି ନେଉଛନ୍ତି ଭୋଟର। 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଝାରସୁଗୁଡ଼ାର ମୋଟ 2,21,000ରୁ ଅଧିକ ମତଦାତା। ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ ଚାଲିବ। ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକମାନେ ଘରୁ ମତଦାନ କେନ୍ଦ୍ରକୁ କିପରି ଆସିବେ ସେ ନେଇ ବ୍ୟବସ୍ଥା କରିଛି ପ୍ରଶାସନ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ସହ ଝାରସୁଗୁଡ଼ା, କୋଲାବିରା, ଲଇକେରା ଓ କିର୍ମିରା ବ୍ଲକରେ ମୋଟ 253ଟି ବୁଥ୍ କରାଯାଇଛି। ଏଥିରୁ 116ଟି ବୁଥ୍ ସମ୍ବେଦନଶୀଳ, 144 ବୁଥରେ ସେଣ୍ଟ୍ରାଲ ଟିମ୍ ନିୟୋଜିତ ରହିଛନ୍ତି। 100% ବୁଥରେ ୱେବକାଷ୍ଟିଂ କରାଯାଉଛି। 69ଟି ବୁଥରେ ନିଯୁକ୍ତ କରାଯାଇଛି ମାଇକ୍ରୋ ଅବଜର୍ଭର। ମତଦାନକୁ ଅବାଧ, ମୁକ୍ତ ଓ ନିରପେକ୍ଷ କରିବାକୁ ବ୍ୟାପକ ପଦକ୍ଷେପ ନିଆଯାଇଛି। 7 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସହ 16 ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି। 25ଟି ମୋବାଇଲ ପେଟ୍ରୋଲିଂ ପାର୍ଟି ସହ 8 ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି।
ହଁ, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି କି ଫାର୍ଷ୍ଟ ଟାଇମ୍ ଭୋଟ ଦଉଛି।
ଆଚ୍ଛା, ଯେତେବେଳେ ମା ବାପା ଆସୁଥିଲେ ସେତେବେଳେ ଦେଖୁଥିଲ ଖାଲି, ଆଜି ନିଜେ ଦେବାର ଲାଗି ଆସୁଛ ନା?
ହଁ।
ଯେତେବେଳେ ସେତେବେଳେ କାଣା ଭାବୁଥିଲ, ଏଖନି କାଣା ଭାବୁଛ?
ସେତେବେଳେ ଭାବୁଥିଲୁ ଭୋଟ କେମିତି ଦିଅନ୍ତି, ପୁଣି ଏବେ ନିଜେ ଏକ୍ସପିରିଏନ୍ସ କରିବୁ ତ ଭଲ ଲାଗିବ। ସେଟା ପ୍ରଥମ କରି ଭୋଟ ଦଉଛୁ ଆଉ ଏକ୍ସପିରିଏନ୍ସ ଭଲ ହେବ, ସେଟା ଦେଖିବୁ ଟିକେ କେମିତି ଦିଆହେଉଛି। ଆଗ ତ ଖାଲି ମମି ପାପାଙ୍କୁ ଦେଖିଥିଲୁ ଭୋଟ ଦେଲାଟା, ଆଜି ନିଜେ ଏକ୍ସପିରିଏନ୍ସ କର।
ହଁ, ଭଲ ଲାଗିଲା ଆଉ ଭଲ welcome ବି କଲେ ଆଉ ବହୁତ ଭଲ ଲାଗୁଛି। ଭୋଟ ଫାର୍ଷ୍ଟ ଟାଇମ୍ ଦେବୁ ବୋଲି, ଫାର୍ଷ୍ଟ ଟାଇମ୍ ଦେଉଛୁ, ବହୁତ ଖୁସି ଲାଗୁଛି।
ଭୋଟ ଦେଉଛି ଝାରସୁଗୁଡ଼ା। କଡ଼ା ସୁରକ୍ଷା ଭିତରେ ଉପନିର୍ବାଚନ ପାଇଁ ମତଦାନ ଚାଲିଛି। ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ଜାରି ରହିଛି। କିଭଳି ଭାବରେ ଚାଲିଛି ଭୋଟିଂ, ମତଦାନ କେମିତି ଚାଲିଛି, ଅଧିକ ସୂଚନା ପାଇଁ ପୁରୁଣା ବସ୍ତି ସରକାରୀ ସ୍କୁଲରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସେଭଳି ମନମୋହନ ଏମି ସ୍କୁଲରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ରହିଛନ୍ତି ଏବଂ ପୋଲିସ କଲୋନୀ ବୁଥରେ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ସନ୍ତୋଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପୁରୁଣା ବସ୍ତି ସରକାରୀ ସ୍କୁଲରେ ଯେଉଁ ମତଦାନ କେନ୍ଦ୍ର ରହିଛି ସେଠାରେ ଆପଣ ଉପସ୍ଥିତ ରହିଛନ୍ତି। ସକାଳୁ ସକାଳୁ କେତେ ସଂଖ୍ୟାରେ ବୁଥ ମୁହାଁ ହେଉଛନ୍ତି ଭୋଟର, କେମିତି ଚିତ୍ର ଦେଖୁଛନ୍ତି ମତଦାନ କେନ୍ଦ୍ରରେ ସନ୍ତୋଷ?
ଦେଖନ୍ତୁ, ବର୍ତ୍ତମାନ ଆମେ ବଢ଼େଇ ମୁଣ୍ଡାର ଆଶ୍ରମ ବିଦ୍ୟାଳୟ ରହିଛୁ। ଆଶ୍ରମ ବିଦ୍ୟାଳୟର ଯେଉଁ ପିଙ୍କ ବୁଥ୍ ରହିଛି ସେଇ ପିଙ୍କ ବୁଥ୍ ଠାରେ ଅଛୁ। ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫର କୁ ସେ ଦେଖେଇବେ ଏଇ ଯେଉଁ ବର୍ତ୍ତମାନ ଧାଡ଼ି ଧାଡ଼ି ହେଇ ପୁରା ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ଭୋଟ ଦେବା ପାଇଁ ଯାଉଛନ୍ତି। ସକାଳୁ ସକାଳୁ ଭିଡ଼ ଦେଖାଯାଉଛି, କାରଣ ଯେଉଁଭଳି ଭାବରେ ଖରାର ତାତି ବଢ଼ୁଛି ଧୀରେ ଧୀରେ, ସେ ଖରାର ତାତିକୁ ଧ୍ୟାନରେ ରଖି ଏବେ ଲୋକମାନେ ଜଲ୍ଦି ପଳେଇ ଆସୁଛନ୍ତି। କିଭଳି ନିଜର ମତ ସାବ୍ୟସ୍ତ କରିପାରିବେ ସେଇ ଜିନିଷକୁ ଭାବି ଜଲ୍ଦି ଆସୁଛନ୍ତି ଏବଂ ଆସି ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏବଂ ଏଇ ଯେଉଁ ବଢ଼େଇମୁଣ୍ଡା ଆଶ୍ରମ ବିଦ୍ୟାଳୟରେ ଯେଉଁଭଳି ଭାବରେ ପିଙ୍କ ବୁଥ୍ କରାଯାଇଛି, ଏଇ ପିଙ୍କ ବୁଥରେ ସବୁ ପ୍ରକାର ବ୍ୟବସ୍ଥା ରହିଛି ଏବଂ ପାଣିଠୁ ଆରମ୍ଭ କରି ସେଲ୍ଫି ନେବା ପାଇଁ ତା ଷ୍ଟାଣ୍ଡ ମଧ୍ୟ କରାଯାଇଛି। ତେବେ ଲୋକମାନେ ଆସୁଛନ୍ତି, ଭୋଟରମାନେ ଆସୁଛନ୍ତି ନିଜ ମତ ସାବ୍ୟସ୍ତ କରିବା ପାଇଁ। ଆପଣ ଦେଖିପାରୁଥିବେ ସିଧାସଳଖ ଗୋଟେ ଗୋଟେ ଧାଡ଼ି ହେଇ ବ୍ୟବସ୍ଥିତ ଢଙ୍ଗରେ ଠିଆ ହେଇଛନ୍ତି। ଆମେ ତାଙ୍କୁ ପଚାରିବା, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଭୋଟରମାନଙ୍କର। ଆଜ୍ଞା, କ'ଣ କହିବେ, ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
अच्छा लग रहा है।
ଆପଣ କ'ଣ କହିବେ?
ହଁ, ଭୋଟ ଦେବା ପାଇଁ ଆସିଛୁ, ବହୁତ ଖୁସି ଅଛୁ। ଆଉ ଝାରସୁଗୁଡ଼ାର ଯିଏ ହିତ ପାଇଁ କାମ କରିବ ସେ ଅନୁସାରେ ଆମେ ଭାବିକି ଭୋଟ ଦେଉଛୁ ଆଜି।
ଆପଣ କ'ଣ କହିବେ?
ହଁ, ବହୁତ ଖୁସି ଅଛୁ ଆଉ ଖୁସି ବି ଅଛୁ।
କେମିତି ପ୍ରାର୍ଥୀ ବାଛିବେ?
ହଁ, ଭଲ ପ୍ରାର୍ଥୀ ବାଛିବୁ, ଝାରସୁଗୁଡ଼ା ପାଇଁ ଯିଏ ଭଲ କାମ କରିବେ। ଆଉ
ଆପଣ କ'ଣ କହିବେ?
ତ ଏଇଟା ଭଲ ବ୍ୟବସ୍ଥା ବି କରିଛନ୍ତି, ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା ହେଇଛି ଭୋଟ ପାଇଁ। ମୁଁ ଏଇଟା ଅଫିସିଆଲ ଲୋକ, ମୁଁ ବି ଆଜି ଛୁଟି ନେଇକି ଆସିଛି। ଆଉ ଆମେ ଦେଖିବୁ ପ୍ରାର୍ଥୀ ଯିଏ ଭଲ ଆମ ଇଏ ପାଇଁ, ଅଞ୍ଚଳ ପାଇଁ କାମ କରିବ, ତାଙ୍କ ପାଇଁ ଆମେ ଭୋଟ ଇଏ କରୁ।
ଆଜ୍ଞା, ଆପଣ କ'ଣ କହିବେ?
ସେଇଟା ଯେଉଁଟା କହିଲେ ସେଇ।
କ'ଣ କହିବେ?
ଯେଇଟା ଭାଇ କହିଲେ ସେଇଟା ତ।
ଶୁଣୁଥିଲେ ଯେଉଁଭଳି ଭାବରେ କରାଯାଉଛି ଏବଂ ଯିଏ ଅଛନ୍ତି ଏଠିକାର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, କିଭଳି ଭାବରେ ସବୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆପଣଙ୍କ ସ୍କୁଲରେ?
ଆମ ସ୍କୁଲରେ ତ ସବୁ ବ୍ୟବସ୍ଥା ହେଇଛି, ପାଣି ସୁବିଧା ହୋଇଛି, ପିଇବା ପାଇଁ ସେମାନଙ୍କୁ ରସନା ପାଣି ଦିଆଯାଉଛି। ଆଉ ତାପରେ ସେମାନେ କେମିତି ଶୃଙ୍ଖଳାର ସହିତ ଭୋଟ ଦେବେ ତା ପାଇଁ ଏଇ ଲାଇନ୍ ହୋଇକି ଯିବାର ବ୍ୟବସ୍ଥା କରାହେଇଛି। ଏ ସକ୍ଷମ ମାନେ ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କ ପାଇଁ ଏ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି। ତାପରେ ସକ୍ଷମ ଯାନର ବ୍ୟବସ୍ଥା କରାହେଇଛି।
ଶୁଣୁଥିଲେ ଯେଉଁଭଳି ଭାବରେ ବ୍ୟବସ୍ଥା ଏଠି କିଭଳି ଭାବରେ ରହିଛି, ସମସ୍ତଙ୍କୁ ପାଣି ଦିଆଯାଉଛି।
ନିହାତି ଭାବରେ କେମିତି ବ୍ୟବସ୍ଥା ରହିଛି ମତଦାନ କେନ୍ଦ୍ରଗୁଡ଼ିକରେ ଏବଂ ଭୋଟରମାନେ କେତେ ଉତ୍ସାହିତ ରହିଛନ୍ତି, ଅଧିକ ସୂଚନା ଦେଉଥିଲେ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।